ହ୍ୟାଲୋ ଏଭ୍ରିୱାନ୍, 2 ମାର୍କ ପଲିଟିକାଲ ସାଇନ୍ସ ସିରିଜରେ ସମସ୍ତଙ୍କୁ ସ୍ୱାଗତ। ଏହି କ୍ଲାସ୍ର ପ୍ରଶ୍ନ ହେଉଛି, ଆଟଲାଣ୍ଟିକ୍ ସନନ୍ଦ କ'ଣ କିମ୍ବା ଆଟଲାଣ୍ଟିକ୍ ଘୋଷଣାନାମା କ'ଣ? ଓକେ, ଦେଖ ଦୋସ୍ତ, ଆମେ 3 ମାର୍କ ପ୍ରଶ୍ନ ଆଲୋଚନା କରିବା, କିନ୍ତୁ ଆଟଲାଣ୍ଟିକ୍ ସନନ୍ଦ କ'ଣ 2 ମାର୍କ ବି ଆସିଥାଏ ଆଉ 3 ମାର୍କ ବି ଆସିଥାଏ। କ୍ଲିୟର? ଆମେ 3 ମାର୍କ ପ୍ରଶ୍ନ ଆଲୋଚନା କରିବା, ଯାହାଫଳରେ ତୁମେ ଆଟଲାଣ୍ଟିକ୍ ସନନ୍ଦ କ'ଣ 2 ମାର୍କ ପ୍ରଶ୍ନ ବି ଆସିଲେ ଲେଖିପାରିବ। ଓକେ, ଯାହାଫଳରେ ତୁମର ମାର୍କ କଟିବ ନାହିଁ। ଯଦି ଆଟଲାଣ୍ଟିକ୍ ସନନ୍ଦ କ'ଣ ତୁମେ 2 ମାର୍କ ପଢ଼ିଛ, କିନ୍ତୁ 3 ମାର୍କ ପ୍ରଶ୍ନ ଆସିଲା, ତାହେଲେ ତୁମେ ଯଦି ଲେଖିଲ ତୁମର ମାର୍କ କଟିଯିବାର ସମ୍ଭାବନା ଅଛି। ଓକେ, କିନ୍ତୁ ଯଦି ତୁମେ 3 ମାର୍କ ପଢ଼ିଛ ଆଉ ଯଦି 2 ମାର୍କ ଆସିଗଲା, ମନେକର 3 ମାର୍କ ଆସିଲେ ତ ଲେଖିବ, ଯଦି 2 ମାର୍କ ଆସିଗଲା ତାହେଲେ 2 ମାର୍କ 3 ମାର୍କ ଯେଉଁ ପଢ଼ିଥିବ ଉତ୍ତର, ସେଇ ଉତ୍ତରକୁ 2 ମାର୍କରେ ଲେଖିଦେବ, ତୁମର ମାର୍କ କଟିବ ନାହିଁ। ଓକେ, ପ୍ରଥମେ ବୁଝିନେବା। ଏହାକୁ କିଛି କରିବାକୁ ପଡ଼ିବନି ଦୋସ୍ତ, ତୁମେ ଖାଲି ସ୍କ୍ରିନ୍କୁ ଦେଖ, ମୁଁ କ'ଣ କହୁଛି ଶୁଣ। ତୁମର ଆଟଲାଣ୍ଟିକ ସନନ୍ଦ କ'ଣ ଏବେ ସାଙ୍ଗେ ସାଙ୍ଗେ ମନେ ରହିଯିବ। ଓକେ, ଆଟଲାଣ୍ଟିକ ସନନ୍ଦ ଲଣ୍ଡନ ଘୋଷଣାନାମା ପରେ ହୋଇଥିଲା। କ୍ଲିୟର? ଆଟଲାଣ୍ଟିକ ସନନ୍ଦ ଲଣ୍ଡନ ଘୋଷଣାନାମା ପରେ ହୋଇଥିଲା। ଲଣ୍ଡନ ଘୋଷଣାନାମା କେବେ ହେଇଥିଲା? 1941 ମସିହା ଜୁନ୍ 12 ତାରିଖ। ଓକେ, 1941 ମସିହା ଜୁନ୍ 12 ତାରିଖରେ ଲଣ୍ଡନ ଘୋଷଣାନାମା ହୋଇଥିଲା। ଆଉ ଲଣ୍ଡନ ଘୋଷଣାନାମା ପରେ 1941 ମସିହା ଅଗଷ୍ଟ 14 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଥିଓଡର ରୁଜଭେଲ୍ଟ ଆଉ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସାର୍ ୱିନଷ୍ଟନ୍ ଚର୍ଚିଲଙ୍କ ମଧ୍ୟରେ ଆଟଲାଣ୍ଟିକ ସନନ୍ଦ ସ୍ୱାକ୍ଷରିତ ହୋଇଥିଲା। କ୍ଲିୟର? ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଥିଓଡର ରୁଜଭେଲ୍ଟ ଆଉ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସାର୍ ୱିନଷ୍ଟନ୍ ଚର୍ଚିଲଙ୍କ ମଧ୍ୟରେ ଆଟଲାଣ୍ଟିକ ସନନ୍ଦ ସ୍ୱାକ୍ଷରିତ ହୋଇଥିଲା ଏବଂ ଏହି ଆଟଲାଣ୍ଟିକ ସନନ୍ଦ ଆଟଲାଣ୍ଟିକ ମହାସାଗରରେ ହୋଇଥିଲା। କ୍ଲିୟର? ଆଟଲାଣ୍ଟିକ ସନନ୍ଦ କେଉଁଠି? ଆଟଲାଣ୍ଟିକ ମହାସାଗର ମଧ୍ୟରେ ହୋଇଥିଲା। ଏହାକୁ ଆଟଲାଣ୍ଟିକ ଘୋଷଣାନାମା କୁହାଯାଏ। ଓକେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ଓ ସମଗ୍ର ବିଶ୍ୱରେ ନିରାପତ୍ତା ରକ୍ଷା କରିବା ଥିଲା ଏହି ଆଟଲାଣ୍ଟିକ ସନନ୍ଦର ମୁଖ୍ୟ ଉଦ୍ଦେଶ୍ୟ। କ୍ଲିୟର? ତାହେଲେ ଆଟଲାଣ୍ଟିକ ସନନ୍ଦ କ'ଣ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ଲଣ୍ଡନ ଘୋଷଣାନାମା ପରେ 1941 ମସିହା ଅଗଷ୍ଟ 14 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଥିଓଡର ରୁଜଭେଲ୍ଟ ଏବଂ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସାର୍ ୱିନଷ୍ଟନ୍ ଚର୍ଚିଲ ଆଟଲାଣ୍ଟିକ ମହାସାଗର ମଧ୍ୟରେ ପରସ୍ପରକୁ ସାକ୍ଷାତ କରିଥିଲେ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ଓ ନିରାପତ୍ତା ରକ୍ଷା କରିବା ଉଦ୍ଦେଶ୍ୟରେ ସେମାନେ ଆଗ୍ରହୀ ହୋଇ ଏକ ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ। ଏହାକୁ ଆଟଲାଣ୍ଟିକ ସନନ୍ଦ କିମ୍ବା ଆଟଲାଣ୍ଟିକ ଘୋଷଣାନାମା କୁହାଯାଏ କିମ୍ବା ଆଟଲାଣ୍ଟିକ ଚାର୍ଟର କ'ଣ ବୋଲି ମଧ୍ୟ ପ୍ରଶ୍ନ ଆସିଥାଏ। ଓକେ, ତାହାର ଆନ୍ସର ହେଉଛି ଏଇଟା। ଓକେ, ଗୋଟିଏ ଦେଖ ଦୋସ୍ତ, ଏହି ପ୍ରଶ୍ନରୁ କେମିତି ସର୍ଟ କ୍ୱେଶ୍ଚନ୍ ଆସିବ ଦେଖ। ଆଟଲାଣ୍ଟିକ ସନନ୍ଦ କେବେ ହେଇଥିଲା? 1941 ମସିହା ଅଗଷ୍ଟ 14 ତାରିଖରେ। ଏହି ଡେଟ୍କୁ କେମିତି ମନେ ରଖିବ ଦେଖ। ଭାରତ କେବେ ସ୍ୱାଧୀନ ହେଇଥିଲା? ଅଗଷ୍ଟ 15 ତାରିଖରେ। ଓକେ, ଭାରତ ସ୍ୱାଧୀନ ହେଇଥିଲା ଅଗଷ୍ଟ 15 ତାରିଖରେ, କେବଳ ଡେଟ୍ କହୁଛି। ଆଉ ପାକିସ୍ତାନ ସ୍ୱାଧୀନ ହେଇଥିଲା କେତେ? ଅଗଷ୍ଟ 14 ତାରିଖରେ। ଓକେ, ଅଗଷ୍ଟ 14 ତାରିଖ 1941 ମସିହାରେ ଆଟଲାଣ୍ଟିକ ସନନ୍ଦ ସ୍ୱାକ୍ଷରିତ ହୋଇଥିଲା। କ୍ଲିୟର? 1941 ମସିହାକୁ କେମିତି ମନେ ରଖିବ ଦେଖ। ଅଗଷ୍ଟ 14 ତାରିଖ ତୁମର ମନେ ରହିଲା, ଆଉ 14କୁ ଓଲଟାଇ ଦିଅ, 41, ଆଉ 19କୁ ତ ମନେ ରଖିବ ବାଧ୍ୟ, ପଢ଼ିବାକୁ ପଡ଼ିବ, ଟିକେ ଟିକେ ମନେ ରଖିବ, ତୁମର ହେଇଯିବ। ଓକେ, 1941 ମସିହା ଅଗଷ୍ଟ 14 ତାରିଖରେ ଆଟଲାଣ୍ଟିକ ସନନ୍ଦ ସ୍ୱାକ୍ଷରିତ ହେଇଥିଲା। କେଉଁ କେଉଁ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା? ଆମେରିକା ଆଉ ଇଂଲଣ୍ଡ। Short question. Okay, Atlantic ସନନ୍ଦ କେବେ ହେଇଥିଲା? ସର୍ଟ କ୍ୱେଶ୍ଚନ୍, ଆଟଲାଣ୍ଟିକ ସନନ୍ଦ। ଓକେ, ଆଉ ଏହି କ୍ଲାସ୍ର ନୋଟ୍ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ ତାହେଲେ ଉତ୍କଳ ସ୍କୁଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଯିବ। ଏବଂ ଏହି ଟପିକ୍ ରିଲେଟେଡ଼ ଯଦି କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛ, ଓକେ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାରିବ। ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତୁମେ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛ, ଇନଷ୍ଟାଗ୍ରାମରେ ମଧ୍ୟ ପଚାରିପାରିବ। ଓକେ, ଆଉ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ କ୍ଲାସ୍ କରିନିଅ, ତୁମର ପଲିଟିକାଲ ସାଇନ୍ସରେ ଭଲ ମାର୍କ ଆସିଯିବ। ଓକେ।